ଆଜ୍ଞା, ମୁଁ ମାନେ ଆପଣ ଅନେକ ସମୟରେ ଏଭଳି ଚର୍ଚ୍ଚା ଆସେ, ହୋଟେଲରେ ବସିଲେ, କେଉଁ କା ଇଏରେ ବସିଲେ, କା ଫାର୍ମ ହାଉସ୍ରେ ବସିଲେ, ଏଭଳି ଚର୍ଚ୍ଚା ଅନେକ ଆସେ। ଯେହେତୁ ବିଜୁ ଜନତା ଦଳ 2024ରେ ନିର୍ବାଚନରେ ପରାଜିତ ହେଇଛି, ସରକାରରୁ ଯାଇଛନ୍ତି, ତାଙ୍କ ଦଳ ଭିତରେ ଗୋଟେ ଅସ୍ଥିରତା ଜାରି ରହିଛି, ଏଭଳି ସ୍ୱାଭାବିକ ଚର୍ଚ୍ଚା ହେବ। ହେଲେ ଗତକାଲି ଯେଉଁ ଚନ୍ଦକା କଥା କହୁଛନ୍ତି, ମୋ ପାଖରେ ଦୁଇ ଚାରୋଟି ଭିଡ଼ିଓ ଯେତିକି ପହଞ୍ଚିଛି, ମୁଁ ଯେତିକି ଦେଖିଛି, ସେ ଯେଉଁ ବୈଠକ, ସେ ଯେଉଁ ଏକାଠି ହେଇଥିଲେ, ମନେକର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବାକୁ ଥିବ କି ଗୋଟେ ଇଏ ଭିତରେ ଆଲୋଚନା କରିବାକୁ ଥିବ, ତାର ଗୋଟେ ଗାମ୍ଭୀର୍ଯ୍ୟ ଅଲଗା। ଇଏ ଗୋଟେ ଦେଖିଲି ମୁଁ ଯେ ଆପଣ ଦେଖିବେ, ସେ ଯେଉଁ ବିଷ୍ଣୁବ୍ରତ ରାଉତରାୟ, ଯେଉଁ ପୂର୍ବତନ ବାସୁଦେବପୁର ବିଧାୟକ ଥିଲେ, ବା କଟକ ସଦର ବିଧାୟକ ଶ୍ରୀ ବେହେରା, ସେମାନେ ତ ଗୀତ ଗାଉଥିଲେ, ଗୀତ ଗାଇବା ଭିଡ଼ିଓ ବି ଆସିଛି। ହଁ, ଆଉ ଆପଣଙ୍କର ପାରାଦୀପ ପୂର୍ବତନ ବିଧାୟକ ଯିଏ, ସେ ନାଚୁଥିଲେ, ସମ୍ବିତ ନାଚୁଥିଲେ। ଏଇସବୁ କେତୋଟି ଭିଡ଼ିଓ ଆମ ପାଖରେ ଆସିକି ପହଞ୍ଚିଛି। ଆମେ ସେଇଟା ଅବଶ୍ୟ ସାର୍ବଜନୀନ କରିପାରୁନୁ ସେ ଭିଡ଼ିଓକୁ, କିନ୍ତୁ ଯେତିକି ଖବର ପହଞ୍ଚିଛି, ସେଠି ଉପସ୍ଥିତ ଥିବା ଯେତିକି ଲୋକ କଥା ହେଲୁ, ଜଣେ କହିଲେ ସେମିତି କିଛି ଏ ଆଲୋଚନା, ଏଇଟା ଗୋଟେ ଗେଟ୍ ଟୁଗେଦର୍ ଥିଲା। ପ୍ରାୟତଃ ସମସ୍ତେ ଅଲ୍ ଆର୍ ଡିଫିଟେଡ଼ ଲିଡର୍ସ, ହଁ, ସମସ୍ତେ ପରାଜିତ ନେତା। ତେଣୁ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସେ ବୈଠକରେ ହେଲା ଭଳିଆ ଲାଗୁନାହିଁ। ହଁ, ସେମାନଙ୍କର ଉଦ୍ଦେଶ୍ୟ ହେଇଥାଇପାରେ, ମନା କରୁନି। ଆପଣ ଯେଉଁ କଥା କହୁଛନ୍ତି, ତାର ଏଇ ଗୋଟେ ପରାଜିତ ନେତାମାନଙ୍କର ଏକାଠି ହେବା ପଛରେ ଆଉ ଗୋଟେ କାରଣ ବି ଥାଇପାରେ ଆଜ୍ଞା, ଆମେ ତାକୁ ଅସ୍ୱୀକାର କରିପାରିବା ନାହିଁ। ଯାହା ଦେଖାଯାଉଛି ତାହା ସମ୍ପୂର୍ଣ୍ଣ ସତ୍ୟ ନ ହେଇପାରେ ବାହାରକୁ, କିନ୍ତୁ ଯେଉଁଟା ଭିତରେ ସେମାନେ ହୁଏତ ଦଳର ଆଟେନସନ୍ ଡ୍ର କରିବାକୁ ଚାହୁଁଥାଇ ପାରନ୍ତି। ସେମାନେ ଯେତେବେଳେ ବିଜୁ ଜନତା ଦଳ ଭିତରେ ଦଳର ହାରିଯାଇଥିବା ନେତାମାନଙ୍କୁ ଆବଶ୍ୟକ ଗୁରୁତ୍ୱ ଦିଆଯାଉନାହିଁ ବା ଦଳର ନେତାମାନଙ୍କୁ ସେତିକି ଗୁରୁତ୍ୱ ଦିଆଯାଉନଥି ସେମାନେ ଅନୁଭବ କରୁଛନ୍ତି, ସେମାନେ ଏକାଠି ହେଇକରି ସେମାନଙ୍କର ଗୋଟେ ଏଇଟା ଗୋଟେ ଚାପ ସୃଷ୍ଟି କରିବା ପାଇଁ ହୁଏତ କରିଥାଇ ପାରନ୍ତି। ଦଳ ଭାଙ୍ଗିକିରି ଏବେ ବର୍ତ୍ତମାନ ପରିସ୍ଥିତି ରାଜ୍ୟରେ ଯାହା, ବର୍ତ୍ତମାନ ନିର୍ବାଚନ ନାହିଁ, ବୁଝିପାରୁଛନ୍ତି ତ? ବର୍ତ୍ତମାନ ନିର୍ବାଚନ ନାହିଁ। ଯେଉଁମାନେ ଇଏ କରୁଛନ୍ତି ସେମାନେ ପ୍ରାୟତଃ MLA କେହି ନାହାନ୍ତି, ପରାଜିତ ନେତାମାନେ ସମସ୍ତେ। ତେଣୁ ଏଇଟା ଯେଉଁ ଦଳ ପରିବର୍ତ୍ତନ, ଦଳ ଭାଙ୍ଗିବାକୁ ନେଇକରି ଯଦିଓ ଆମେ ଯେତିକି, କିନ୍ତୁ ସେମାନେ ଆଟେନସନ୍ ଡ୍ର କରିବାକୁ ଚାହୁଁଛନ୍ତି, କାରଣ ସେମାନେ ନେଗ୍ଲେକ୍ଟେଡ଼ ବୋଧ ଫିଲ୍ କରୁଛନ୍ତି, ଦଳ ଭିତରେ ସେମାନଙ୍କୁ ଆବଶ୍ୟକ ଗୁରୁତ୍ୱ ଦିଆଯାଉ ନାହିଁ, ଯେଉଁଥିପାଇଁ କି ଇଏ ଗୋଟେ ମୌକାରେ, ଇଏ ତ ନୂଆବର୍ଷ ମୌକା, ଗୋଟେ ଭୋଜିକି ଭୋଜି ହେବ, ଗୋଟେ ବାହାରକୁ ଗୋଟେ ଚାପ ସୃଷ୍ଟି କରିହେବ ଦଳର ନେତୃତ୍ୱ ଯେ ଆମକୁ ଅଣଦେଖା କଲେ, ଅଣଦେଖା କରାଯିବା ଉଚିତ ନୁହେଁ। ମୁଁ ଭାବୁଛି ଏହା ହେଇଥିବ। ଆଉ ଦଳ ଭାଙ୍ଗିବା ସ୍ଥିତିରେ ଆପଣ ଯେଉଁଠି, ହଁ, 25 ଜଣ କି 15 ଜଣ MLA କେଉଁଠି ବସିଲେ, ଆଲୋଚନା କଲେ, ଗମ୍ଭୀର ଆଲୋଚନା କଲେ, ତାର ହେଲେ ସେ ଗୋଟେ ଭିନ୍ନ କଥା। ହଁ, କିନ୍ତୁ ଏବେ ଯେଉଁ ଏମାନେ ବସିଛନ୍ତି, ଏମାନେ ଦେଖୁଛନ୍ତି ପରାଜିତ ହେଲା ପରେ ଦଳ ଭିତରେ ବୋଧ ହୁଏ ସେମାନଙ୍କୁ ନଜରଅନ୍ଦାଜ କରାଯାଉଛି, ସେଇଥିପାଇଁ ସେମାନେ ଗୋଟେ ଆଟେନସନ୍ ଡ୍ର କରିବା ପାଇଁ ଦଳର ଏଭଳି କରିଥାଇପାରନ୍ତି। କିନ୍ତୁ ସେ ଭୋଜିରେ ବିଶେଷ କିଛି ଚର୍ଚ୍ଚା ହେଇଥିଲା ଭଳି ଖବର ଆମ ପାଖରେ, ମୋ ପାଖରେ ଯେତିକି ଭିଡ଼ିଓ ପହଞ୍ଚିଛି, ମୁଁ ତ ଦେଖୁଛି ସେମାନେ ନାଚ ଗୀତ ମଉଜ ମଜଲିସ, କିଏ ନାଚୁଥିଲା, ଦୁଇ ଜଣ ପୂର୍ବତନ ବିଧାୟକ ଗୀତ ଗାଉଥିଲେ, ହଁ, ଏସବୁ ଚାଲିଥିଲା। ଏହା ସତ୍ୟ ହେଇପାରେ। ୟାର ଗୋଟେ ଯାହା ଦେଖାଯାଉଛି ସେ ଦିଗକୁ ଛାଡ଼ିକିରି ଅଦୃଶ୍ୟ ଦିଗକୁ କୁହାଯାଇପାରେ ଯେ ହଁ, ସେମାନଙ୍କୁ ଯଦି ଦଳ ଭିତରେ ଗୁରୁତ୍ୱ ଦିଆଯାଉନଥିବ, ଦଳ ଭିତରେ ଯଦି ସେମାନଙ୍କୁ ଆବଶ୍ୟକ ସାଙ୍ଗଠନିକ କାର୍ଯ୍ୟରେ କି କୌଣସି ପ୍ରକାର ଇମ୍ପୋର୍ଟାନ୍ସ ଦିଆଯାଉନଥିବ, ସେମାନେ ବୋଧହୁଏ ଏଇଟା ଗୋଟେ ଦଳର ଆଟେନସନ୍ ଡ୍ର କରିବା ପାଇଁ, ଗୋଟେ ଚାପ ସୃଷ୍ଟି କରିବା ପାଇଁ ଏଭଳି ବୈଠକ କରିଥାଇ ପାରନ୍ତି। ଏଇଟା ତ ମେଳି ବୋଲି ଆମେ ମିଡ଼ିଆରେ ତାକୁ ଆମେ ସ୍ଥାନୀୟ ଉପସ୍ଥାପିତ କରୁଛେ। ନୂଆବର୍ଷ ସମୟରେ ତା ବୋଲି ନେତା ହେଲେ ବୋଲି କ'ଣ ଭୋଜି କରିବେନି? ବୁଝିପାରୁଛନ୍ତି ତ? ନୂଆ ବର୍ଷରେ ଆମେ ସମସ୍ତେ ଭୋଜି କରୁଛେ ଏବେ ସମସ୍ତେ। ମୁଁ ତ ଦୁଇ ଦୁଇଟା ପିକନିକ୍ ଯାଇକି ଆସିଲିଣି। ହଁ, ତେଣୁ ନେତାମାନେ ବି ତାଙ୍କର ବି ଭୋଜି କରିବେ। ସମଭାବାପନ୍ନ ଯେଉଁମାନେ ନେତା, ସେମାନେ ଭୋଜି କରିବା, ଏଇଟା କ'ଣ ମେଳି କହିବା? ହଁ, ଆମେ ଗଣମାଧ୍ୟମରେ ତାକୁ ମେଳି କହିପାରୁ, ହେଇପାରେ, ମେଳି ବି ହେଇଥାଇପାରେ। କିନ୍ତୁ ୟାକୁ ନବୀନ ବାବୁଙ୍କର ଯେଉଁ ତାଗିଦ ଥିଲା ଯେ ଅନ୍ୟ ଜାଗାରେ ଏକାଠି ହୁଅନି, ଇଏ ହୁଅନି, ତା ବୋଲି ଭୋଜି ସେମାନେ କରିବେନି। ଏ ଭୋଜିଟାର ଉଦ୍ଦେଶ୍ୟ ଅଲଗା ଥାଇପାରେ, କିନ୍ତୁ ଭୋଜିଟା ଭୋଜି ନା, ବୁଝିପାରୁଛନ୍ତି ତ? ଭୋଜି ପଛର ଉଦ୍ଦେଶ୍ୟ ଭିନ୍ନ ଥାଇପାରେ ଯେ ଆମକୁ ଦଳରେ ଗୁରୁତ୍ୱ ଦିଆଯାଉନି, ଆମକୁ ଇଏ କରାଯାଉନି, କ'ଣ ଦେଖା କରାଯାଉଛି, ଏଭଳି ହେଇଥାଇପାରେ, ମନା କରୁନି। କିନ୍ତୁ ଏଭଳି ଭୋଜି କରିବା ପାଇଁ କିଏ କୁଆଡ଼େ 10 ଜଣ ଲୋକ, 15 ଜଣ ଲୋକ, ତାକୁ କ'ଣ କି ମନା କରିପାରିବେ? ନବୀନ ବାବୁ ମନା କରିପାରିବେ? ଦଳ ମନା କରିପାରିବ?